ମୋର ନାମ ମନସ୍ମିତା ପଣ୍ଡା। ମୁଁ ସପ୍ତମ ଶ୍ରେଣୀରେ ପଢ଼ୁଅଛି। ଆଜି ହେଉଛି ପବିତ୍ର ବିବେକାନନ୍ଦଙ୍କର ଜୟନ୍ତୀ। ତାଙ୍କ ବିଷୟରେ ମୁଁ ସଂକ୍ଷେପରେ କିଛି କହିବାକୁ ଯାଉଛି। ସମସ୍ତେ ଜାଣନ୍ତି, ସାରା ବିଶ୍ୱରେ ଭାରତୀୟ ସଂସ୍କୃତି ପ୍ରାଚୀନ ଓ ମହାନ। ପ୍ରାକ୍ ଐତିହାସିକ ଯୁଗରୁ ବହୁ ମୁନି, ଋଷି, ସାଧୁ, ସନ୍ଥ ଓ ସଂସ୍କାରକ ଆଦି ଏହି ଆର୍ଯ୍ୟଭୂମିରେ ଜନ୍ମଗ୍ରହଣ କରି ତାଙ୍କ ମହାନ କାର୍ଯ୍ୟାବଳୀ ଦ୍ୱାରା ସମଗ୍ର ମାନବ ଜାତିକୁ ଦିଗଦର୍ଶନ କରିଆସିଛନ୍ତି। ସେମାନଙ୍କ ମଧ୍ୟରୁ ସ୍ୱାମୀ ବିବେକାନନ୍ଦ ଅନ୍ୟତମ ଥିଲେ। ତାଙ୍କରି କାର୍ଯ୍ୟାବଳୀ ଓ ଚିନ୍ତାଧାରା କେବଳ ପ୍ରାଚ୍ୟ ନୁହେଁ, ପାଶ୍ଚାତ୍ୟ ସମେତ ସମଗ୍ର ବିଶ୍ୱକୁ ଉଦ୍ବୁଦ୍ଧ କରିପାରିଛି। 1863 ମସିହା ଜାନୁଆରୀ 12 ତାରିଖ ଦିନ କଲିକତାରେ ଏହି ବିଶ୍ୱବିଜୟୀ ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ। ତାଙ୍କ ପିତାଙ୍କ ନାମ ବିଶ୍ୱନାଥ ଦତ୍ତ ଓ ମାତାଙ୍କ ନାମ ଭୁବନେଶ୍ୱରୀ ଦେବୀ। ବୀରେଶ୍ୱରଙ୍କ କୃପାରୁ ଜନ୍ମଲାଭ କରିଥିବାରୁ ତାଙ୍କର ପ୍ରଥମ ନାମ ଥିଲା ବୀରେଶ୍ୱର। ପରେ ତାଙ୍କୁ ନରେନ୍ଦ୍ରନାଥ ନାମରେ ନାମକରଣ କରାଯାଇଥିଲା। ପିଲାଟି ଦିନରୁ ସେ ଥିଲେ ବୀର, ନିର୍ଭୀକ ତଥା ଧାର୍ମିକ। ନ ଦେଖିଲା ଯାଏ କୌଣସି କଥା ବିଶ୍ୱାସ କରୁନଥିଲେ। ଏହା ଆମେ ବୈଦ ଦୈତ୍ୟ ଉପାଖ୍ୟାନ, କଦଳୀ ବଗିଚାରେ ହନୁମାନ ଆଦି କଥାରୁ ଜାଣିପାରୁଛୁ। କଲେଜ ଶିକ୍ଷା ସମାପ୍ତି ପରେ ସେ ପାଶ୍ଚାତ୍ୟ ଶିକ୍ଷା ଅନୁରାଗୀ ହେବା ସହିତ ତାର୍କିକ ବୋଧଯୁକ୍ତ ହୋଇପଡ଼ିଥିଲେ। 1881 ମସିହାରେ ସେ ଏକ ଦ୍ୱନ୍ଦ୍ୱଜନକ ମୁହୂର୍ତ୍ତରେ ଦକ୍ଷିଣେଶ୍ୱରଠାରେ ତାଙ୍କର ସାକ୍ଷାତ ହୋଇଥିଲା ସିଦ୍ଧ ପୁରୁଷ ରାମକୃଷ୍ଣ ପରମହଂସଙ୍କ ସହିତ। ଶ୍ରୀରାମକୃଷ୍ଣଙ୍କ ସଂସ୍ପର୍ଶରେ ଆସିବା ପରେ ନରେନ୍ଦ୍ରନାଥଙ୍କ ଆଧ୍ୟାତ୍ମିକ ଚିନ୍ତା ଓ ଚେତନା ପରିପ୍ରକାଶ ଘଟିଲା। ସ୍ୱାମୀଜୀ କହୁଥିଲେ, ଶିକ୍ଷା ହେଉଛି ମନୁଷ୍ୟ ମଧ୍ୟରେ ଥିବା ପୂର୍ଣ୍ଣତାର ପରିପ୍ରକାଶ। ଏଣୁ ଆତ୍ମ ଉନ୍ନତି ଶିକ୍ଷାର ଆବଶ୍ୟକତା ହିଁ ବର୍ତ୍ତମାନ ସହିଷ୍ଣୁର ମୂଳବୋଧ ଓ ସାଂସ୍କୃତିକ ରକ୍ଷା କରିବାର ଏକମାତ୍ର ଅସ୍ତ୍ର ରୂପେ ପ୍ରୟୋଗ କରାଯାଇପାରିବ। ଆନୁଷ୍ଠାନିକ ହେଉ ବା ଅଣ ଆନୁଷ୍ଠାନିକ ହେଉ, ଶିକ୍ଷା ମୂଳବୋଧ ଓ ଶିକ୍ଷା କରାଇବା ହେଉଛି ଆମର କର୍ତ୍ତବ୍ୟ। ଏହା ହିଁ ସିଦ୍ଧାର ମାଧ୍ୟମ ଓ ନୈତିକତା। ନିଜେ କରି ଅନ୍ୟମାନଙ୍କୁ ଶିଖାଇଦେଲେ ଅନ୍ୟମାନେ ତାହା ଶିଖିବେ। ଏହା ହିଁ ନୈତିକତା। ଏହା ଥିଲା ବିବେକାନନ୍ଦଙ୍କର ବାଣୀ। ରାଷ୍ଟ୍ରର ଅଶୁଭ ପତନ ମୂଳ କାରଣ ହେଉଛି ଅନୈତିକତା, ଭୋଗବିଳାସ। ନିଜର ଆନନ୍ଦ ଓ ଲାଳସା ପାଇଁ ମନୁଷ୍ୟ ବହୁବିଧ ସୁଯୋଗ ଓ ଅବସ୍ଥା ସୃଷ୍ଟି କରୁଛି। ଏହା ଥିଲା ସ୍ୱାମୀଜୀଙ୍କର ଜୀବନର ବାଣୀ। ସ୍ୱାମୀଜୀ ଥିଲେ ଜଣେ ମହାନ ପୁରୁଷ। ସେ ଦିନର ନରେନ୍ଦ୍ରନାଥ ଆଜି ସ୍ୱାମୀ ବିବେକାନନ୍ଦ ହୋଇପାରିଛନ୍ତି। ଆମେ କାହିଁକି ସେ ମହାପୁରୁଷଙ୍କ ପରି ନ ହୋଇପାରିବା? ଆମେ ମଧ୍ୟ ତାଙ୍କ ପରି ହୋଇପାରିବା। ଆସନ୍ତୁ, ଆମେ ଆଜି ପ୍ରତିଜ୍ଞା କରିବା ଯେ କଥାକୁ କଥାରେ ନ ରଖି କାମରେ କରି ଦେଖାଇବା। ମୋତେ ଏତିକି କହି ଦୁଃଖ ଲାଗୁଛି ଯେ ସେହି ଦିନର ଆମର ସ୍ୱାମୀଜୀ ଆଉ ଆମମାନଙ୍କ ଗହଣରେ ନାହାନ୍ତି। କିନ୍ତୁ ସିଏ ସିନା ମୃତ, ହେଲେ ତାଙ୍କର ବାଣୀ, ଗାଥା, ସ୍ମୃତି ଏବେ ବି ଜୀବିତ।